ଅପରେସନ ସମୟରେ ଲୁଣ ବ୍ୟବହାର, ଏହାକୁ ନେଇ ଭିମସାର ଡାକ୍ତର ଛାତ୍ରଛାତ୍ରୀଙ୍କ କଡ଼ା ଆପତ୍ତି। ଭିମସାର ନିର୍ଦ୍ଦେଶକଙ୍କ ନିର୍ଦ୍ଦେଶରେ ଏପରି ଅପରେସନ ହେଉଥିବା ଅଭିଯୋଗ ହେଉଛି। ତେଣୁ ନିର୍ଦ୍ଦେଶକଙ୍କ ବଦଳି ଦାବି କରୁଛନ୍ତି ଡାକ୍ତରୀ ଛାତ୍ରଛାତ୍ରୀ। ଏହାକୁ ନେଇ ଚାଲିଥିବା ଆନ୍ଦୋଳନ 17 ଦିନରେ ପହଞ୍ଚିଲା। ଆଜି ଡାକ୍ତରୀ ଛାତ୍ରଛାତ୍ରୀ ସ୍ୱାସ୍ଥ୍ୟମନ୍ତ୍ରୀଙ୍କୁ ଭେଟିଥିଲେ। ସେପଟେ ଭିମସାର ନିର୍ଦ୍ଦେଶକ ରାଜ୍ୟପାଳଙ୍କୁ ଭେଟି ଆନ୍ଦୋଳନ ବିଷୟରେ ଅବଗତ କରାଇଛନ୍ତି।
ବୁର୍ଲା ମେଡିକାଲ ଓଟିରେ ଚାଲିଛି ଅପରେସନ। ପେଟର ଅପରେସନ ହେଉଛି। ଏ ସମୟରେ ଡାକ୍ତର ମାଗୁଛନ୍ତି ଲୁଣ, ପେଟରେ ପକାଯାଉଛି ଟାଟା ସଲ୍ଟ। ଭିମସାର ନିର୍ଦ୍ଦେଶକ ଅଶ୍ୱିନୀ ପୂଜାହାରୀଙ୍କ ନିର୍ଦ୍ଦେଶରେ ଏପରି ଅପରେସନ କରାଯାଉଥିବା ଡାକ୍ତରୀ ଛାତ୍ର ଅଭିଯୋଗ ଆଣିଛନ୍ତି। ଏପରି ପଦ୍ଧତି ମେଡିକାଲ ସାଇନ୍ସ ସମ୍ମତ ନୁହଁ, ରୋଗୀଙ୍କୁ ବିପଦ ମୁହଁକୁ ଠେଲି ଦିଆଯାଉଛି। ଏପରି କିଛି ଅଭିଯୋଗ ଆଣି ଭିମସାର ନିର୍ଦ୍ଦେଶକଙ୍କ ବଦଳି ଦାବି କରୁଛନ୍ତି ଡାକ୍ତରୀ ଛାତ୍ରଛାତ୍ରୀ। କହୁଛନ୍ତି, ନିର୍ଦ୍ଦେଶକ ଯାହା ବି କରୁଛନ୍ତି ମନମୁଖୀ ଭାବେ କରୁଛନ୍ତି, ଯାହା ମେଡିକାଲ ଏଥିକ୍ସ ବିରୋଧୀ। ବାସ୍ତବରେ ଅପରେସନ ବେଳେ ଲୁଣର ବ୍ୟବହାର କେତେ ବିଜ୍ଞାନ ସମ୍ମତ? ଏପରି ଚିକିତ୍ସା କେଉଁଠି ହୁଏ କି? ଯଦି ଲୁଣ ବ୍ୟବହାର ହୁଏ, ତେବେ ତାହା ରୋଗୀଙ୍କ ପ୍ରତି ବିପଦ ନୁହଁ କି?
Medical science is very fast developing, ବହୁତ ଡେଭଲପ୍ କରୁଛି। ଆଉ ଏ ଡେଭଲପିଂ କଣ୍ଡିସନରେ ଯଦି ଏମିତି କିଛି ଥିବ, ମୁଁ ଜାଣିନାହିଁ, ମୁଁ ପଢ଼ି ନାହିଁ ବି କେଉଁଠି ଯେ ଡାଇରେକ୍ଟ ସଲ୍ଟ ଦେବାଟା। ହାଇପରଟୋନିକ୍ ସାଲାଇନ୍ ଆମେ ଯେଉଁଟା ଅଛି, ୱାଟରରେ ପେଟ ୱାଶ୍ କରାଯାଏ ସାଲାଇନ୍, ନର୍ମାଲ୍ ସାଲାଇନ୍ରେ, ହାଇପରଟୋନିକ୍ ନର୍ମାଲ୍ ସାଲାଇନ୍ରେ ପେଟ ଗୁଡ଼ାକ ୱାଶ୍ କରାଯାଏ। ଦରକାର ପଡ଼ିଲେ ଯେଉଁଟା ଇନଫେକ୍ସନ୍ କେସ୍, ଇନଫେକ୍ଟେଡ୍ କେସ୍ ଗୁଡ଼ାକ ନର୍ମାଲ୍ ସାଲାଇନ୍ରେ wash. Normal saline percentage is different. ଆଉ ଡାଇରେକ୍ଟ ଲୁଣ ଯଦି ଆପଣ କହୁଛନ୍ତି, ମୁଁ ତ ଜାଣିନାହିଁ। ଯଦି ଟାଟା ସଲ୍ଟ ଏଇଭଳିଆ ଦେବାଟା ମୁଁ ମୋର ଜ୍ଞାତସାରରେ ନାହିଁ, କିନ୍ତୁ ମୁଁ ପଢ଼ିନାହିଁ। ଯଦି କିଏ କେଉଁଠି ପଢ଼ିଥିବ, ମୁଁ କହିପାରିବିନି।
ନିର୍ଦ୍ଦେଶକଙ୍କ ବଦଳି ଦାବିରେ ଡାକ୍ତରୀ ଛାତ୍ରଛାତ୍ରୀଙ୍କ ଆନ୍ଦୋଳନ 17 ଦିନରେ ପହଞ୍ଚିଛି। ଜୁନିୟର ଡାକ୍ତରମାନେ ଜିଦ୍ରେ ଅଟଳ ଯୋଗୁଁ ରୋଗୀ ସେବା ପ୍ରଭାବିତ। ଜୁନିୟର ଡାକ୍ତର ଆସୋସିଏସନ ଜେଡିଏର ଏକ ପ୍ରତିନିଧି ଦଳ ସ୍ୱାସ୍ଥ୍ୟମନ୍ତ୍ରୀଙ୍କୁ ଭେଟିଛନ୍ତି। ଦିନେ ଦୁଇ ଦିନ ଭିତରେ ବୈଠକ କରି ଆନ୍ଦୋଳନ ପ୍ରତ୍ୟାହାର ନେଇ ନିଷ୍ପତ୍ତି ନିଆଯିବ ବୋଲି ଜଣାପଡ଼ିଛି। ସେପଟେ ରାଜଭବନରେ ରାଜ୍ୟପାଳଙ୍କୁ ଭେଟିଛନ୍ତି ଭିମସାର ନିର୍ଦ୍ଦେଶକ ପ୍ରଫେସର ଅଶ୍ୱିନୀ ପୂଜାହାରୀ। ଆନ୍ଦୋଳନ ବିଷୟରେ ସେ କୁଳାଧିପତିଙ୍କୁ ଅବଗତ କରାଇଥିଲେ। ପ୍ରଫେସର ପୂଜାହାରୀ କହିଛନ୍ତି, ନିର୍ଦ୍ଦେଶକଙ୍କୁ ପରିବର୍ତ୍ତନ ନିଷ୍ପତ୍ତି ସରକାର ନେବେ। ବର୍ତ୍ତମାନ ଯାଏଁ ସରକାରଙ୍କ ପକ୍ଷରୁ ଏଭଳି କୌଣସି ନିର୍ଦ୍ଦେଶ ତାଙ୍କ ପାଖକୁ ଆସିନାହିଁ। ଭିମସାରର ଆନ୍ଦୋଳନକୁ ନେଇ ସେ ଗତ 28 ତାରିଖରେ ସ୍ୱାସ୍ଥ୍ୟ ବିଭାଗକୁ ଚିଠି ଲେଖି ଜଣାଇଛନ୍ତି। ରୋଗୀ ସେବା ବ୍ୟାହତ ହେଉଥିବାରୁ 60 ଜଣ ଡାକ୍ତରଙ୍କୁ ପଠାଇବାକୁ କହିଥିଲେ। ଏହାସହ ଆନ୍ଦୋଳନରୁ ଓହରିବାରୁ ଜୁନିୟର ଡାକ୍ତରଙ୍କୁ ଅନୁରୋଧ କରିଛନ୍ତି ଭିମସାର ନିର୍ଦ୍ଦେଶକ।
ମୁଁ ଗଭର୍ଣ୍ଣରଙ୍କ ସାଙ୍ଗରେ ଅବଗତ କରିବା ପାଇଁ ଆସିଥିଲି। ସବୁ ତାଙ୍କୁ ସବୁ ଯାହା ଯାହା ଅସୁବିଧା ଅଛି କହିଲି, ଗୋଟେ ଦୁଇଟା ଲେଟର୍ ଦେଇକି ଆସିଛି। ଯଦି ଯାହା ଅଛି, ସେମାନେ ଚାହୁଁଛନ୍ତି ଗୋଟିଏ ପଏଣ୍ଟ ଅଛି, ଡାଇରେକ୍ଟରକୁ ବାହାର କରିଦିଅନ୍ତୁ। ଯଦି ସରକାର ବାହାର କରିବେ, କ'ଣ କରିବେ, ସରକାର ତ ଏପର୍ଯ୍ୟନ୍ତ ଡିସିଜନ୍ ନେଇନାହାନ୍ତି। ଇନକ୍ୱାରି ହେଇସାରିଛି। ମୁଁ ବି ଯାହା ଇନକ୍ୱାରିରେ କୋଅପରେଟ୍ କରିଛି, ସମସ୍ତଙ୍କୁ ମୋର ପଏଣ୍ଟଟା ଦେଇଛି। ମୋତେ ତ 8 ଘଣ୍ଟା ପର୍ଯ୍ୟନ୍ତ ପଚାରିଥିଲେ, ସେଇଟା ଦେଇକି ଦେଇଦେଇଛି। ତାପରେ ସରକାର ଯାହା କହିବେ ସେ ଅନୁସାରେ କରିବୁ।
ପୂର୍ବରୁ ନିର୍ଦ୍ଦେଶକଙ୍କ ବିରୋଧରେ ଜେଡିଏ ଆଣିଥିବା ଅଭିଯୋଗର ତଦନ୍ତ କରିଛି ସ୍ୱାସ୍ଥ୍ୟ ବିଭାଗର 4 ଜଣିଆ ଟିମ୍। ଏହାସହ ନିର୍ଦ୍ଦେଶକଙ୍କ ସମର୍ଥନରେ ବୁର୍ଲା ନାଗରିକ କମିଟି ଆନ୍ଦୋଳନକୁ ଓହ୍ଲାଇଛି। ନିର୍ଦ୍ଦେଶକ ଓ ଡାକ୍ତରୀ ଛାତ୍ରଛାତ୍ରୀଙ୍କ ମଧ୍ୟରେ ଛକାପଞ୍ଝା ଓ ଟଣା ଓଟରା ଭିତରେ ରୋଗୀ ହନ୍ତସନ୍ତ ହେଉଛନ୍ତି। ସମ୍ବଲପୁରରୁ ଶ୍ରବଣ ପତି ଓ ଭୁବନେଶ୍ୱରରୁ ସୁଜାତା ମହାପାତ୍ରଙ୍କ ରିପୋର୍ଟ, କଳିଙ୍ଗ ଟିଭି।